ଫସଲରେ ମଞ୍ଜିଜନିତ ରୋଗରୁ ରକ୍ଷା ପାଇବା ପାଇଁ ଆଜିକାଲି ଅନେକ ଚାଷୀ ବିହନକୁ ବିଶୋଧନ କରି ଜମିରେ ବୁଣୁଛନ୍ତି, ଯାହାଫଳରେ ସେମାନଙ୍କ ଅମଳ ବଢ଼ିପାରୁଛି। କିନ୍ତୁ ବିହନ ବିଶୋଧନ ସମୟରେ କବକମାରିକୁ ହାତରେ ମିଶାଇବା ଫଳରେ କେତେକ ସମସ୍ୟା ଦେଖାଦିଏ। ବିଷାକ୍ତ କବକମାରି ହାତରେ ଲାଗିବା ଫଳରେ ହାତରେ ଚର୍ମ ସମସ୍ୟା ଦେଖାଦେଇଥାଏ। ବିଷ ଲାଗିଥିବା ହାତ ଭୁଲବଶତଃ ପାଟି, ଆଖି ଆଦିରେ ଲାଗିବାର ସମ୍ଭାବନା ଥିବାରୁ ସ୍ୱାସ୍ଥ୍ୟ ପ୍ରତି ବିପଦ ଥାଏ। ତା ଛଡ଼ା ହାତରେ ବିଶୋଧକ ଗୋଳାଇଲେ ସବୁ ବିହନରେ ସମାନ ଭାବେ ବିଶୋଧକ ଲାଗେ ନାହିଁ। ଅଧିକ ପରିମାଣର ବିହନକୁ ବିଶୋଧିତ କରିବା ପାଇଁ ଅଧିକ ସମୟ ଲାଗେ ଓ ଅଧିକ ପରିଶ୍ରମ କରିବାକୁ ପଡ଼େ। ଏସବୁ ସମସ୍ୟାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଅନେକ ମହିଳା ବିହନ ବିଶୋଧନ ଡ୍ରମ୍ ବା ସିଡ୍ ଟ୍ରିଟମେଣ୍ଟ ଡ୍ରମ୍ ବ୍ୟବହାର କରୁଛନ୍ତି। ଏହାର ଓଜନ 26 କିଲୋଗ୍ରାମ। ଏଥିରେ ଚାରୋଟି ଖୁରା ଉପରେ ବଙ୍କା ହୋଇ ଲାଗିଥିବା ଗୋଟିଏ ଡ୍ରମ୍ ଓ ଏହାକୁ ବୁଲାଇବା ପାଇଁ ହ୍ୟାଣ୍ଡେଲ୍ ଆଦି ରହିଛି। ଡ୍ରମ୍ରେ ଅଧା ଖୋଲୁଥିବା ଗୋଟିଏ ଘୋଡ଼ଣୀ ଓ ଏହାକୁ ବନ୍ଦ କରିବା ପାଇଁ ଗୋଟିଏ ଶିକୁଳି ରହିଛି। ଡ୍ରମ୍ ଭିତରେ ବିହନକୁ ଭଲ ଭାବେ ଗୋଳାଇବା ପାଇଁ କେତେଗୁଡ଼ିଏ ଲୁହା ପାତିଆ ଲାଗିଛି। ଡ୍ରମ୍ଟି ମାଟିରେ ପୋତି ହୋଇ ନଯିବା ପାଇଁ ଓ ନହଲି ସ୍ଥିର ରହିବା ପାଇଁ ପ୍ରତି ଖୁରା ତଳେ ଗୋଲାକାର ଲୁହା ପ୍ଲେଟ୍ ଲାଗିଛି। ବିହନ ବିଶୋଧନ ପାଇଁ ଡ୍ରମ୍ର ମୁହଁଟିକୁ ଉପର ଆଡ଼କୁ ରଖି ଏଥିରେ ବିହନ ଓ ତାପରେ ବିଶୋଧକ ବା କବକମାରି ପକାଇବା ପାଇଁ ପଡ଼େ। ଏହାପରେ ଘୋଡ଼ଣୀକୁ ବନ୍ଦ କରି ଶିକୁଳିଟି କଷି ଦିଆଯାଏ। ଏଥର ହ୍ୟାଣ୍ଡେଲ୍ ସାହାଯ୍ୟରେ ଡ୍ରମ୍କୁ 10-15 ଥର ବୁଲାଇଲେ ତା ଭିତରେ ଥିବା ବିଶୋଧକ ଯାକ ବିହନ ସହିତ ମିଶିଯାଇଥାଏ। ଏହାପରେ ଡ୍ରମ୍ ତଳେ ବିଶୋଧିତ ବିହନକୁ ରଖିବା ପାଇଁ ଏକ ବସ୍ତା ରଖି ଡ୍ରମ୍ ମୁହଁକୁ ତଳ ଆଡ଼କୁ କରି ଘୋଡ଼ଣୀଟି ଖୋଲି ଦିଆଯାଏ। ଫଳରେ ଡ୍ରମ୍ ଭିତରୁ ବିଶୋଧିତ ବିହନ ବାହାରି ଆସେ। ଏହି ଡ୍ରମ୍ ସାହାଯ୍ୟରେ ଘଣ୍ଟାକୁ ପ୍ରାୟ 200 କିଲୋଗ୍ରାମ ବିହନ ବିଶୋଧନ କରିହୁଏ।